ହାଏ, ନମସ୍କାର। ଆଜି ଆମ ଝିଅର ପ୍ରଥମ ନଣ୍ଡା ନା? ଆଁ?
ମୁଣ୍ଡନ ହଉଛି।
ମୁଣ୍ଡନ ହେଲା ତାର ଆଜି ପ୍ରଥମ ମୁଣ୍ଡନ। ଆଉ ଆମେ ସମସ୍ତେ ଆସିଛୁ ଆମ ମାଳ ସାତ ଭଉଣୀ।
ପ୍ରତିବର୍ଷ ଏମିତି ମୁଣ୍ଡନ କରିବେ।
ଏଇ ନନା କହିଲେ କଣ ଆଜି ପ୍ରଥମ ମୁଣ୍ଡନ ନା କଣ ପ୍ରତିବର୍ଷ ମୁଣ୍ଡନ କରିବେ ନା କଣ?
ନନା ଠିକ ଟାଇମରେ ଜୋକ୍ ମାରିଦେଲେ।
ନା, ପ୍ରତିବର୍ଷ ନୁହଁ, ପ୍ରତି 2 ମାସରେ ଥରେ ହବ, କିନ୍ତୁ ମାଙ୍କ ପାଖରେ ହେଇପାରେ ନ ହେଇପାରେ।
8 ଦିନ ଥରେ ତାକୁ ଖୁର ବୁଲେଇବେ।
ଆଉ ଟିକେ ଉଠିଲେ ମାରିବେ ଆଉ, ଟିକେ ଉଠିଲେ ମାରିବେ ଆଉ।
ଗୋଟେ ହପ୍ତା ପରେ ଉଠିଯିବ, ଖୁର ବୁଲେଇବେ।
ଆଉ ଆପଣମାନେ ଦେଖୁଥିବେ, ଏ ସବୁ ଆମର ଆସିକି ବସିଛନ୍ତି ମାଳ ସାତ ଭଉଣୀ ପାଖରେ। ମାଳ ସାତ ଭଉଣୀ ଆମର ଦଇକୃଷ୍ଣପୁର ଗାଁରେ। ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ବଢିଆ ଜାଗା, ବଢିଆ ସବୁ ପରିବେଶ, ବଢିଆ ଗରମ ହାୱା ବି ଆସୁଛି ବିଲ ଆଡୁ।
ଆମର ଯଦି ଡେଲି ଡେଲି ଅରୁଆ ଭାତ ଡାଲମା କରିବ ଆସିବେ, ଖରାରେ ପାଣି ପିଇବେ।
ଅରୁଆ ଭାତ ଡାଲମା କରିବ, ଖାଇବ, ଶୋଇବ, ଆରାମସେ ଯିବ। ପାଣିର ସୁବିଧା ବହୁତ, ବଡ ଟାଙ୍କି ଲାଗିଛି, ଗାଧେଇ ବି ପାରିବ।
ଲାଟ୍ରିନ୍ ବାଥରୁମ୍ ଯିବ।
ଆଉ ମାଙ୍କୁ ଦର୍ଶନ କରିବ, ଆଉ ସବୁ ବଢିଆ। ଆଉ ନା କଣ?
ହଁ।
ହଁ, ଆମର ଯିଏ ମୋବାଇଲ ଧରିଛନ୍ତି ସିଏ ତାଙ୍କ ମୁହଁ ଦେଖଉନାହାନ୍ତି।
ହେଇ ହେଇ।
ହେଲା, ହେଇ ଦେଖେଇଲେ ଦେଖ। ଆଉ ହଉ, ବାଏ।